Today, Odisha's fastest growing web news channel.
ଯେକୌଣସି ପ୍ରକାରେ ଯଦି ତାଜା ଖବର ଲୋକଙ୍କ ପାଖରେ ପହଞ୍ଚା ଯାଇପାରୁଛି, ସେ ସ୍ୱାଗତ ଯୋଗ୍ୟ। ନୂଆ ନୂଆ ମିଡ଼ିଆ ହାଉସ୍ ସୃଷ୍ଟି ହେଉ, ନିରପେକ୍ଷ ହେଉ, ନିର୍ଭୀକ ହେଉ, କାହାରି ବୋଲକରା କିମ୍ବା ଚମଚା ନ ହେଉ।
ରିପୋର୍ଟର୍ସ ଟୁଡେ ଯେଉଁ ନୂଆ ଓଡ଼ିଆ ଚ୍ୟାନେଲ ଆଜି ଲଞ୍ଚ କରିଛି, ମୁଁ ଆଶା କରିବି ଅନ୍ୟାନ୍ୟ ସବୁ ଟିଭି ଚ୍ୟାନେଲ ପରି ଏ ରିପୋର୍ଟର୍ସ ଟୁଡେ ମଧ୍ୟ ଲୋକଙ୍କ ଦ୍ୱାରା ଆଦୃତ ହେବ। ଗାଁ ଗହଳିର ଖବର, ସହରାଞ୍ଚଳ ଖବର ଏହି ଚ୍ୟାନେଲର ପରିବେଷଣ କରିବା ପାଇଁ ଏ ଚ୍ୟାନେଲର କାର୍ଯ୍ୟକ୍ରମ ସଫଳ ହେବ ବୋଲି ମୁଁ ଆଶା କରୁଛି।
ଆଜି ଯେଉଁ ରିପୋର୍ଟର୍ସ ଟୁଡେର ଯେଉଁ ଡିଜିଟାଲ ମିଡ଼ିଆର ଯେଉଁ ଲଞ୍ଚିଂ, ସେଥିପାଇଁ ମୁଁ ସେମାନଙ୍କୁ ଶୁଭକାମନା ଜଣାଉଛି। ଆଉ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଯେଉଁ ମିଡ଼ିଆର ଯେଉଁ କାମ, ତାର ଗର୍ବ ଅଛି, ଯେଉଁ ତାର ଯେଉଁ ଗୌରବଟାକୁ ଅକ୍ଷୁଣ୍ଣ ରଖିବାରେ ସେମାନେ ସେମିତି ନିର୍ଭୀକ ଆଉ ନିରପେକ୍ଷ ସାମ୍ବାଦିକତା ସେମାନେ ସେମିତି କରୁଥାନ୍ତୁ, ଏଇ ସେମାନଙ୍କ ଠାରୁ ଏଇ ଆଶା ରଖୁଛି। ଆଉ ଆଗାମୀ ଦିନ ପାଇଁ ଅନେକ ଅନେକ ଶୁଭେଚ୍ଛା ସହିତ ମୁଁ ସେମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି। ସେଇଟା ହିଁ ତ ଆପଣଙ୍କ ପାଇଁ ଆମେ ଲଢ଼ିବୁ, ସେଇଟା ହିଁ ସବୁ ମିଡ଼ିଆର ମୂଳ ଲକ୍ଷ୍ୟ ହେବା ଉଚିତ। ତେଣୁକରି ଆପଣ ବହୁତ ଭଲ ମାନେ କନସେପ୍ଟ ବା ମୂଳ ଲକ୍ଷ୍ୟ ରଖି ଚାଲିଛନ୍ତି, ସେଇଟାକୁ ହିଁ ଜାରି ରଖନ୍ତୁ, ସେଇ ଉଦ୍ୟମ ରହୁ ସବୁବେଳେ। ତାହେଲେ ଆପଣ ମିଡ଼ିଆ ହିସାବରେ ଯେଉଁ ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରିବେ ବା ଲୋକ ଆପଣମାନଙ୍କ ପାଖରୁ ଯେଉଁ ଆପଣଙ୍କର ଯେଉଁ ନୈତିକ କର୍ତ୍ତବ୍ୟବୋଧ ଯେଉଁ ରହିଛି ମିଡ଼ିଆର ଜନସାଧାରଣଙ୍କ ପାଇଁ, ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ସଫଳ ହେବେ।
This is Reporters Today, Odisha's fastest growing web news channel.
ମୋର ବେଷ୍ଟ ୱିଶେସ୍ ରହିବ ଏବଂ ନିରପେକ୍ଷ ପ୍ରସାରଣ କରିବା ମୋର ଆଶା ରହୁଛି। ଆଗାମୀ ଦିନରେ ଯେଉଁ ଭଳିଆ ଅନ୍ୟାନ୍ୟ ଟିଭି ଚ୍ୟାନେଲ୍ କାମ କରୁଛନ୍ତି, ସେଇ ଧାରାରେ ବି ଟିଭି ଚ୍ୟାନେଲ୍ ଯେଉଁ ମହତ୍ତ୍ୱ ରହିଛି, ସେଇ ଟିଭି ଚ୍ୟାନେଲ୍ ସେଇ ମହତ୍ତ୍ୱ ରଖିକି କାମ କରିବ। ନ୍ୟୁଟ୍ରାଲ ସମ୍ବାଦ ପରିବେଷଣ ତ ଡେଫିନେଟଲି ନ୍ୟୁଜ୍ ଚ୍ୟାନେଲ୍ର କର୍ତ୍ତବ୍ୟ। ସେ କର୍ତ୍ତବ୍ୟକୁ କେମିତି ସୁରୁଖୁରୁରେ ପାଳନ କରିବେ, ନିରପେକ୍ଷ ଭାବରେ କେମିତି ପାଳନ କରିବେ, ସିଏ ହେଉଛି ବଡ଼ ଜିନିଷ, ବଡ଼ ଚ୍ୟାଲେଞ୍ଜ।
ରିପୋର୍ଟର୍ସ ଟୁଡେର ଯେଉଁ ଡିଜିଟାଲ ମିଡ଼ିଆ ବର୍ତ୍ତମାନ ଲଞ୍ଚ ହେବାକୁ ଯାଉଛି, ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଯେଉଁ ଭଳିଆ ନ୍ୟୁଜ୍ର ନିରପେକ୍ଷତା ପାଇଁ ସେମାନେ ଲଢ଼େଇ କରୁଛନ୍ତି ଏବଂ ଗତ ଦିନରେ ଯେଉଁ ଭଳିଆ ନ୍ୟୁଜ୍ କଭରେଜ କରିଥିଲେ, ମୁଁ ଆଶା କରିବି ସେଇମାନେ ଆଗାମୀ ଦିନରେ ମଧ୍ୟ ସେଇ ସ୍ୱଚ୍ଛତା, ନିରପେକ୍ଷତା ବଜାୟ ରଖିବେ।
ରିପୋର୍ଟର୍ସ ଟୁଡେ ଯାହା ଡିଜିଟାଲ ପ୍ଲାଟଫର୍ମରେ ଆସୁଛି, ମୁଁ ସେ ପାଇଁ ମୋର ଶୁଭେଚ୍ଛା ସେମାନଙ୍କୁ ଜଣାଉଛି और ଆଶା କରୁଛି କି ଆଜି ଯାହା ଡିଜିଟାଲ ଯୁଗ ଅଛି, ଏ ଅଧିକାରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କୁ ଇନଫର୍ମ କରିପାରିବ କି କ'ଣ ପରିସ୍ଥିତି ଅଛି। ସେ ପାଇଁ ନିଶ୍ଚୟ ଆସନ୍ତା ସମୟରେ ଡିଜିଟାଲ ମିଡ଼ିୟମ ଥ୍ରୁରେ ଆମେ ଡେମୋକ୍ରେସିକୁ ମଜବୁତ କରିପାରିବା।
ଏଇ ରିପୋର୍ଟର୍ସ ଟୁଡେ ଯେଉଁ ନୂଆ ଚ୍ୟାନେଲ ହେଇଛି, ମୁଁ ତାକୁ ପ୍ରଥମେ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆପଣମାନେ ଆମର ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଯେଉଁ ଲୋକମାନେ ଗରିବ, ଖଟିକିଆ, ଦିନ ମଜୁରିଆ, କୃଷକ, ଏଇ ଯେଉଁ ତଳ ସ୍ତରରେ ତାଙ୍କର ଯେଉଁ ସମସ୍ୟାମାନ ହେଉଛି, ସେ ସବୁ ସାଧାରଣ ସ୍ତରକୁ ଆସନ୍ତୁ ଏବଂ ସେ ସମସ୍ୟାକୁ ଆପଣମାନେ ଲୋକଲୋଚନକୁ ଆଣନ୍ତୁ। ଏହା ହିଁ କଲେ ଲୋକମାନଙ୍କର ସବୁ ସୁଖ ଦୁଃଖର ସମାଧାନ ହେଇପାରିବ ଏବଂ ଆପଣଙ୍କ ଚ୍ୟାନେଲ ଜରିଆରେ ଯେଉଁମାନେ ହାଇ ଲେବୁଲରେ ରହୁଛନ୍ତି, ସେମାନେ ଗରିବ ଲୋକଙ୍କର ଦୁଃଖ ସୁଖ ବୁଝିପାରିବେ। ଏହା ହିଁ ଆମେ ଆଶା କରୁଛୁ ଆପଣଙ୍କ ଠାରୁ।
This is Reporters Today, Odisha's fastest growing web news channel.